ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଯାଉଛି ଗୋଟେ ଘରୋଇ ଗାଡ଼ିର ଭିଡ଼ିଓ କରିବା ପାଇଁ। ତ ଗାଡ଼ିଟି ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଛନ୍ତି, ଗୋଟେ ସୁଇଫ୍ଟ ଡିଜାୟାର ଟୁର୍ ମଡ଼େଲ୍ ଅଛି, VDI ଡିଜେଲରେ ଅଛି ଗାଡ଼ି। ତ କ'ଣ କେମିତି ରହୁଛି ଗାଡ଼ିର କଣ୍ଡିସନ୍, ସବୁ କିଛି ଜାଣିବା ପାଇଁ ଆଉ ପ୍ରାଇସ୍ କେତେ କ'ଣ ଅଛି, ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଆପଣ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଗାଡ଼ି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଗାଡ଼ି ପାଖରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ର ଗାଡ଼ିଟି ଅଛି, ବହୁତ ହି ବଢ଼ିଆ ଅଛି ଗାଡ଼ି। ଆଉ ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ ଚାରିପଟୁ ଦେଖାଇ ଦେଉଛି, ତାପରେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି। ଦେଖନ୍ତୁ, ଆଉ ହଁ, ଗାଡ଼ି 15 ବର୍ଷ ହେଇଯାଇଛି, 15 ବର୍ଷ ହେଇକି RR ହେଇଯାଇଛି। ନୂଆ ଆପଣ ମାନେ ଆର୍ ରେଜିଷ୍ଟ୍ରେସନ୍ ପାଇଯିବେ 5 ବର୍ଷର, ଆଉ ନୂଆ ଇନ୍ସୁରାନ୍ସ ବି ପାଇଯିବେ। ଆଉ ମାରୁତି ସୁଜୁକିର ଡିଜାୟାର VDI ଅଛି, ଟୁର୍ ମଡ଼େଲଟା ଏଇଟା। ଆପଣମାନେ ତ ଜାଣିଛନ୍ତି, ମୁଁ କ'ଣ କହିବି। ଆଉ ଇଣ୍ଟେରିୟର ଟିକେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ। ତ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ରନିଂ କଥା ଯଦି ଆମେ କଥା ହେବା, ଦେଖନ୍ତୁ, 1,65,000, 1,65,500। ତ ଏଇଟା ଜେନୁଇନ୍ ରନିଂ, ଘରୋଇ ଗାଡ଼ି ଆଜ୍ଞା, ଏଥିରେ କିଛି ସେମିତି ମିଟର ଫିଟର ଟେମ୍ପରିଂ ନାହିଁ। ତ ଦେଖନ୍ତୁ, ପଛରେ ବି ଟାଉଲ ଫାଉଲ ପଡ଼ିକି ମସ୍ତ ଅଛି ଗାଡ଼ି। ଆଉ ଗାଡ଼ିର ଇଞ୍ଜିନ୍ କଥା ଯଦି କହିବା, ଗାଡ଼ିର ଇଞ୍ଜିନ୍ଟି ବି ବହୁତ ହି ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିକି ବି ଦେଖାଇଦେବି। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣଙ୍କୁ ଷ୍ଟାର୍ଟ କରିକି। ତ ଗାଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ ଗାଡ଼ିର ଇଞ୍ଜିନ୍ ସାଉଣ୍ଡ। ଡିଜେଲ ଇଞ୍ଜିନ୍ ଅଛି, ବହୁତ ହି ବଢ଼ିଆ ମାଇଲେଜ୍ ଆପଣମାନେ ପାଇଯିବେ। ତ ଇଞ୍ଜିନ୍ ବି ବହୁତ ଭଲ ଅଛି, ଇଞ୍ଜିନ୍ ଖରାପ ନାହିଁ। ଦେଖନ୍ତୁ ବ୍ୟାଟେରୀ ଦେଖନ୍ତୁ, ଗୋଟେ ଭଲ ବ୍ୟାଟେରୀ ବି ଆପଣମାନେ ପାଇଯାଉଛନ୍ତି। ଇଞ୍ଜିନ୍ ବି ବହୁତ ହି ବଢ଼ିଆ ଅଛି। ମୋବିଲ ଗେଜ୍ ଆପଣ ଟିକେ ବାହାର କରିକି ଦେଖିବା। ତ ଆକ୍ସିଲେଟର ହାଇ ବି ଆମେ ଟିକେ କରିକି ଦେଖିବା, ମୋବିଲ ଛାଟୁଛି ନା ନାହିଁ। ଆଉ ଟିକେ। ତ ଧୂଆଁ ଫୁଆଁ କିଛି ବାହାରିବାର ନାହିଁ। ଇଞ୍ଜିନ୍ ଉପରେ ଯଦି କହିବା, ଇଞ୍ଜିନ୍ ବହୁତ ହି ବଢ଼ିଆ ଅଛି ଗାଡ଼ିର। ତ ମୁଁ ଖାଲି କହିଲେ ହେବନି, ଆପଣମାନେ ଆସନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ତ ଦେଖନ୍ତୁ, ଟାୟାର କଥା ଯଦି ଆମେ କହିବା, ଟାୟାର ୱିକ୍ ଅଛି, ଟାୟାର ତ ଏତେ ଭଲ ନାହିଁ, ତ ସେଇଟା ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ ଗାଡ଼ିର ଗୋଟେ ଛୋଟ କାମଟେ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଷ୍ଟାର୍ଟଟା ବନ୍ଦ କରିଦେବା। ତ ଗାଡ଼ିର ଇଞ୍ଜିନ୍ ଫିଞ୍ଜିନ୍ ସବୁ ପୁରା ମସ୍ତ ଅଛି। ଆଉ ଗାଡ଼ିର ଗୋଟାଏ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ କହିଲେ ହେଉଛି ଆଗ ପଟ, ମାନେ ଫ୍ରଣ୍ଟ ରାଇଟ୍ ସାଇଡ଼୍ର ସସ୍ପେନ୍ସନ୍। ତ ଏଇଟା କାମ ହେବ, ସକପଚରଟା କାମ ହେବ, ସେଇଟା ଆପଣଙ୍କୁ କରିକି ଦେଇ ଦିଆଯିବ ବା ନହେଲେ ବାକି କିଛି ବି କାମ ନାହିଁ। ଆପଣ ଆସନ୍ତୁ, ଆସିକି ଗାଡ଼ି ନିଜେ ଚଲେଇକି ଦେଖନ୍ତୁ, ତାପରେ ଜାଣିପାରିବେ। ତ ନ ଚଲେଇଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି। ଗାଡ଼ିଟା ଚଲେଇଲା ବେଳକୁ ରାଇଟ୍ ସାଇଡ଼୍ ସକପଚରଟା ଟିକେ ଧଡ଼ ଧଡ଼ ହେଉଛି, ମାଡ଼ ହେଉଛି, ଆଉ ନହେଲେ ଗାଡ଼ି ବଢ଼ିଆ ଅଛି। ନୂଆ ଇନ୍ସୁରାନ୍ସ ବି ପାଇଯାଉଛନ୍ତି। ତ ଆପଣ ଆସନ୍ତୁ। ଆଉ ଗାଡ଼ିଟି ଅଛି ଢେଙ୍କାନାଳର କାମାକ୍ଷାନଗରରେ। ତ ଯେଉଁ ଭାଇମାନେ ଖୋଜୁଛନ୍ତି ଗୋଟେ ଡିଜାୟାର, ଆସିକି ନେଇକି ଯାଇପାରିବେ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆସିକି ଏଠି ପହଞ୍ଚି ପାରିବେ। ଏଠୁ ଆରାମସେ ଗୋଟେ ଡିଜାୟାର ଭଳିଆ ଗାଡ଼ି ନେଇକି ଯାଇପାରିବେ। ତ ଭାଇମାନେ, ଆପଣମାନେ ତ ଗାଡ଼ି ଦେଖିଲେ, ଗାଡ଼ି ବହୁତ ହି ଭଲ କଣ୍ଡିସନରେ ଅଛି ଆଉ ହ୍ୱାଇଟ୍ କଲର୍ ଅଛି। ଯେଉଁମାନେ ଚାହୁଁଛନ୍ତି ନେଇକି ଗାଁରେ ଛୋଟ ଛୋଟ ଭଡ଼ା କରିବା ପାଇଁ, ତ ଆରାମସେ କରିପାରିବେ ଏଇ ଗାଡ଼ିରେ। ଆଉ ଗାଡ଼ିର ପ୍ରାଇସ୍ ଅଛି 1,55,000 ଟଙ୍କା। ଆଉ ତାପରେ ବହୁତ କମ୍ ଅଛି। ଆପଣମାନେ ତ ଦେଖିଥିବେ ଅଲଗା ଜାଗାରେ କେତେ କ'ଣ ରେଟ୍ ରହୁଛି। 1,55,000 ଟଙ୍କା ବହୁତ କମ୍ ଅଛି। ତଥାପି ଆପଣମାନେ ଆସନ୍ତୁ, ଆସିଲା ପରେ ଆପଣଙ୍କ ପାଇଁ 5,000 ଟଙ୍କା ଡିସକାଉଣ୍ଟ କରିଦିଆଯିବ। ଆଉ ସକପଚର କାମ ବି କରିକି ଦେଇଦିଆଯିବ। ଟାୟାର ଟିକେ ୱିକ୍ ଅଛି, ସେଇଟା କିନ୍ତୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣମାନେ କଲ୍ କରନ୍ତୁ, ଆସିକି ଏଠି ପହଞ୍ଚି ପାରିବେ। ହଁ, ପ୍ରାଇସ୍ ମନେ ରଖନ୍ତୁ, 1,55,000। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।
Over the edge, feel like I'm floating through the air. The pain I felt is paid for, all is said and done.